ଦକ୍ଷିଣ ଓଡ଼ିଶାର ମୁଖ୍ୟ ରେଫେରାଲ ହସ୍ପିଟାଲ ଏମ୍କେସିଜି ମେଡିକାଲରେ ଗୁରୁତର ଅବ୍ୟବସ୍ଥା। ଗୁରୁତର ରୋଗୀଙ୍କୁ ମଧ୍ୟ ଓଡ଼ିଶା ରାଜ୍ୟ ସରକାରଙ୍କ 5T ଯୋଜନା ହସ୍ପିଟାଲରେ ବେଡ୍ ଦେଇପାରୁନି। ଏମ୍କେସିଜି ମେଡିକାଲ ମେଡିସିନ ବିଭାଗ ନ୍ୟୁ ବିଲ୍ଡିଂ ଫିମେଲ୍ ୱାର୍ଡରେ ରୋଗୀଙ୍କୁ ତଳେ ରଖାଯାଇଛି। ଅଥଚ ଉଚ୍ଚ ଉଚ୍ଚ ଅଟ୍ଟାଳିକା, ଯୋଜନା ମାଳମାଳ, କିନ୍ତୁ ରୋଗୀ ସେବା ସବୁ ପ୍ରଚାର ସର୍ବସ୍ୱ। ଏଠାରେ ଦିନକୁ ବହୁ ରୋଗୀ ଆସୁଥିବା ବେଳେ ଚିକିତ୍ସା ପାଇପାରୁନଥିବା ସୂଚନା ମିଳିଛି। ଏହାର ନଗ୍ନ ନମୁନା ଏହି ଭିଡ଼ିଓରେ ବାରି ହେଉଛି। ଏହା ବହୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ବେଳେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ କିଛି ପଦକ୍ଷେପ ଗ୍ରହଣ କରୁନଥିବା ସହରବାସୀଙ୍କଠାରୁ ଅସନ୍ତୋଷ ପ୍ରକାଶ ପାଇଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।